ଆଇଟିସି ମିଶନ ତରଫରୁ ଭବାନୀପାଟଣା ଠାରେ ଡାଲି ଜାତୀୟ ଚାଷ ପାଇଁ ମାଷ୍ଟର ପ୍ରଶିକ୍ଷକଙ୍କ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲାରେ କୃଷି ବିକାଶ କାର୍ଯ୍ୟକ୍ରମ ଅନ୍ତର୍ଗତ ଆଇଟିସି ମିଶନ ସୁନେହେରା କଲ ପ୍ରକଳ୍ପ ଆନୁକୂଲ୍ୟରେ ସର୍ବସେବା ସମିତି ସଂସ୍ଥା ପକ୍ଷରୁ ଏକ ଦିବସୀୟ କର୍ମଶାଳା ଏବଂ ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାର ସହକାରୀ କୃଷି ଅଧିକାରୀ ଏବଂ ବ୍ଲକ ଟେକ୍ନୋଲୋଜି ମ୍ୟାନେଜରମାନେ ଯୋଗଦେଇ ରବି ଋତୁରେ ହେଉଥିବା ପ୍ରମୁଖ ଫସଲ ମୁଗ ଏବଂ ବିରି ଚାଷ ଉପରେ କୃଷି ବିଜ୍ଞାନ କେନ୍ଦ୍ର ଭବାନୀପାଟଣା ଶସ୍ୟ ବିଭାଗର ବୈଜ୍ଞାନିକ ସୁଶ୍ରୀ ଉତ୍କଳିକା ନାୟକ ପ୍ରଶିକ୍ଷା ଭାବେ ଯୋଗଦେଇ ବୈଜ୍ଞାନିକ ଜ୍ଞାନକୌଶଳ ବିଶିଷ୍ଟ ମୁଗ ଏବଂ ବିରି ଚାଷରେ ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀଯୁକ୍ତ ଭାସ୍କର ପାଢ଼ୀ ଯୋଗଦେଇ ଡାଲି ଜାତୀୟ ଫସଲରେ ସଠିକ ପଦ୍ଧତି ଅବଲମ୍ବନ କରିବା ଦ୍ୱାରା ଉତ୍ପାଦନରେ ଅଭିବୃଦ୍ଧି ହେବା ଉପରେ ଆଲୋକପାତ କରିବା ସହିତ ଗ୍ରାମ୍ୟ ସ୍ତରରେ ତାଲିମ ଏବଂ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ପରାମର୍ଶ ଦେଇଥିଲେ। ଅନ୍ୟତମ ଅତିଥି ରୂପେ ଜିଲ୍ଲା କୃଷି ଅଧିକାରୀ ନର୍ଲା ଶ୍ରୀଯୁକ୍ତ ଶିଶିର ପାଢ଼ୀ ଉପାଧ୍ୟାୟ ମନ୍ତବ୍ୟ ଦେଇ ଡାଲି ଜାତୀୟ ଫସଲକୁ ମଧ୍ୟ ଧାନ ଏବଂ କପା ଭଳି ଗୁରୁତ୍ୱ ଦେଇ ଚାଷ କଲେ ଏବଂ ଉତ୍ତମ କୃଷି ପଦ୍ଧତି ଅନୁସରଣ କଲେ ନିଶ୍ଚିତ ଭାବେ ଉତ୍ପାଦନ ଅଧିକ ହେବା ସହ ଖର୍ଚ୍ଚ ପରିମାଣ ମଧ୍ୟ ହ୍ରାସ କରାଯାଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ପ୍ରକଳ୍ପ ଜିଲ୍ଲା ସଂଯୋଜକ ପ୍ରଦ୍ୟୁମ୍ନ କୁମାର ସା, ପ୍ରକଳ୍ପ ସଂଯୋଜକ କିରଣ କୁମାର ଦାସ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇ ଏହାର ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ ଆଗାମୀ କାର୍ଯ୍ୟପନ୍ଥା ବିଷୟରେ ଆଲୋକପାତ କରିଥିଲେ। ଶେଷରେ ଗୋଷ୍ଠୀ ସଂଯୋଜକ କୁବେର ବୁଡେକ ଫୋଲାମଣି ବାଗ ଧନ୍ୟବାଦ ଅର୍ପଣ କରିଥିଲେ। ଆଇଟିସି କିଷାନ ମିତ୍ର ଥବିର ସା, ଅବଧୂତ ମାଝୀ, ପ୍ରହ୍ଲାଦ ନାୟକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ନୀତି ଆୟୋଗ ତରଫରୁ ଯେଉଁ ଟ୍ରେନିଂ ପ୍ରୋଗ୍ରାମ କରାହେଉଛି, ଏଇଟା ଆଇଟିସି ମାନେ ଏଗ୍ରିକଲଚର ଡିପାର୍ଟମେଣ୍ଟର ଡିଫରେଣ୍ଟ ଲେବୁଲର ଲୋକ, ସେଥିରେ ସିଡିଓ ଥିଲେ, ଏଡିଓ ଥିଲେ, ଡବ୍ଲ୍ୟୁ ମାନେ ବି ଥିଲେ, ଭିଏଡବ୍ଲ୍ୟୁ ଥିଲେ, ଓଭରସିୟର ଥିଲେ, ଏଟିଏମ୍, ବିଟିଏମ୍ ସମସ୍ତେ ଆସିକିରି ପଲ୍ସ କ୍ରପ୍ ଉପରେ, ଡାଲି ଜାତୀୟ ଫସଲ ଉପରେ କେମିତି ଅଧିକା ଉତ୍ପାଦନ ହୋଇପାରିବ, ଅଧିକ ଉନ୍ନତ ପ୍ରଣାଳୀରେ ଚାଷ ହୋଇପାରିବ, ସେଇ ବିଷୟରେ କେଭିକେ ସାଇଣ୍ଟିଷ୍ଟମାନଙ୍କ ପକ୍ଷରୁ ବିସ୍ତୃତ ଭାବରେ ଗୋଟେ ଟ୍ରେନିଂ ଦିଆଗଲା। ଏମାନେ ବର୍ତ୍ତମାନ ମାଷ୍ଟର ଟ୍ରେନର ହେଲେ। ସେମାନେ ବ୍ଲକ ଲେବୁଲ ଯାଇକି ବ୍ଲକରେ ଥିବା ଅନ୍ୟାନ୍ୟ ଷ୍ଟାଫ୍ ଏବଂ ଚାଷୀମାନଙ୍କୁ ଚାଷର କେମିତି ଉନ୍ନତି ହେବ ପଲ୍ସ ଡାଲି ଜାତୀୟ ଫସଲରେ, ସେଇ ବିଷୟରେ ଟ୍ରେନିଂ ଦେବାକୁ ଏଇ ଟ୍ରେନିଂଟା ଉଦ୍ଦେଶ୍ୟରେ କରାଯାଇଛି। ଆମର ତରଫରୁ ଏଇଟା ନୀତି ଆୟୋଗ ତରଫରୁ ଆସିଛି ଆଇଟିସିକୁ। ଆଇଟିସି ମାନେ ଏଇ ଟ୍ରେନିଂ ପ୍ରୋଗ୍ରାମ କରିଛନ୍ତି। ଏଇଟା ଆମର ସହଯୋଗରେ, ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ଆଇଟିସିର ମିଳିତ ସହଯୋଗରେ ହିଁ ପ୍ରୋଗ୍ରାମଟା କୋଅର୍ଡିନେଟ୍ କରାଯିବ ଏବଂ ସକ୍ସେସ୍ ହେବ।
ପ୍ରୋଗ୍ରାମରେ
ସେମିତି ଜମିର କିଛି ନାହିଁ, ଯେତେ ବି ଏରିଆ କରୁଛନ୍ତି, ମାନେ କେମିତି ରୋଗ ପୋକ ହଉ କି ଘାସ ହଉ, ମାନେ ମୁଖ୍ୟ କାରଣ ଯେଉଁଥିପାଇଁ ଆମ ଇଲ୍ଡ କମିଯାଉଛି, ତାକୁ କଣ୍ଟ୍ରୋଲ କରିପାରିବେ। ଆଜି ଯେଉଁ ଶିଖିଲି, ଏଇଠି ତ ମେନଲି ବ୍ଲକ ଲେଭେଲର ଅଫିସିଆଲମାନଙ୍କୁ ଦିଆହେଲା, ସେମାନେ କେମିତି ଯାଇକି ଚାଷୀକୁ ଯାଇକି ଶିଖେଇବେ, ସେଥିପାଇଁ ଏଇ ପ୍ରୋଗ୍ରାମ ଥିଲା ମେନଲି। ଚାଷୀମାନେ ମଧ୍ୟ ମାନେ କମ୍ ଜାଗା ଥିଲେ ମଧ୍ୟ ସେଥିରୁ ମଧ୍ୟ କେତେ ବେଶୀ ଅମଳ ପାଇପାରିବେ, ସେଥିପାଇଁ ତାଲିମ ଥିଲା।
କୋଉ ଚାଷ?
ମୁଗ ଆଉ ବିରି ଉପରେ ଥିଲା।
ଡାଲି ଜାତୀୟ ଫସଲ ପାଇଁ ସରକାରଙ୍କର
ସେମ୍ ଗୋଟେ ଅଛି ପଲ୍ସ ଉପରେ, ସେଇ ସ୍କିମ୍ରେ ସେମାନେ କରିପାରିବେ। ଆମ କେଭିକେରେ ମଧ୍ୟ ସିଏଫ୍ଏଲ୍ଡି ପ୍ରୋଗ୍ରାମ୍ ଅଛି, କ୍ଲଷ୍ଟର, ଯେଉଁଥିରେ ମାନେ ପାଖାପାଖି ଯାହାର ଜମି ଥିବ, ସେ କ୍ଲଷ୍ଟରରେ 50 ହେକ୍ଟର ପର୍ଯ୍ୟନ୍ତ ଜାଗାରେ ତାଙ୍କୁ ମାଗଣାରେ ମଞ୍ଜି ଦିଆହେଉଛି, ସେ ସ୍କିମ୍ ମଧ୍ୟ ଅଛି। ଆଉ ଗୋଟେ ପଲ୍ସ ସିଡ୍ ହବ୍ ପ୍ରୋଗ୍ରାମ୍ ମଧ୍ୟ ଅଛି। ସେଥିରେ ମଞ୍ଜି ଟୁ ମଞ୍ଜି, ମାନେ ଚାଷୀଙ୍କ ଇଏରେ ସେମାନେ ମଞ୍ଜି କରିପାରିବେ। ସେଇ ମଞ୍ଜିକୁ ପୁଣି ଆମେମାନେ କିଣିକି ସେଇଟା ମଞ୍ଜି ହିସାବରେ ଦିଆହେବ ପ୍ରୋସେସିଂ କରିକି। ସେଥିରେ ମଧ୍ୟ ବହୁତ ମାନେ ଲାଭ ଅଛି। ନର୍ମାଲ ଇଏ ନ କରିକି ମଞ୍ଜି ମଧ୍ୟ ସେମାନେ ପ୍ରଡକ୍ସନ୍ କରିପାରିବେ। ସେଥିରେ ମାନେ ଦାମ ମଧ୍ୟ ବେଶୀ ଅଛି, ବେଶୀ କଷ୍ଟ ବେଶୀ ନୁହଁ, ସେମ୍ ପ୍ରୋସିଜିଅର୍, କିନ୍ତୁ ମାନେ ମଞ୍ଜିରୁ ମଞ୍ଜି ଯଦି କରିପାରିବେ, ଯେମିତି ଫାଉଣ୍ଡେସନ୍ ସିଡ଼୍ରୁ କ୍ଲଷ୍ଟର ସିଡ଼୍ ହିସାବରେ କରିପାରିବେ ସେମାନେ, ତାପରେ ଆମେ ତାକୁ ପ୍ରୋକ୍ୟୁର କରିପାରୁଛୁ। ପଲ୍ସ ସିଡ଼୍ ପ୍ରୋଗ୍ରାମ୍ ଅଛି।
ଟ୍ରେନିଂ ପ୍ରୋଗ୍ରାମଟା ହେଲା।
ବର୍ତ୍ତମାନ ମୁଁ ଭାସ୍କର ପାଢ଼ୀ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। ଏ ଯେଉଁ ଟ୍ରେନିଂ ପ୍ରୋଗ୍ରାମଟା ହେଇଛି ଆଇଟିସି ମାଧ୍ୟମରେ, ଆଇଟିସି ସୁନେହେରା ପଲ୍ର ଯେଉଁ ଟ୍ରେନିଂଟା ହେଇଛି, ମୁଖ୍ୟତଃ ଆସ୍ପିରେସନାଲ୍ ଡିଷ୍ଟ୍ରିକ୍ଟ ହିସାବରେ କଳାହାଣ୍ଡି ଜିଲ୍ଲାଟା ଅନ୍ୟତମ ଅଛି। କେମିତି ଡାଲି ଜାତୀୟ ଫସଲ ଆମର ଏ ଜିଲ୍ଲାରେ ରବି ଫସଲରେ, ଖରିଫରେ ମଧ୍ୟ ହରଡ଼ ଫସଲ ବହୁତ ହେଉଛି, ତା ସହ ରବି ଫସଲରେ ମଧ୍ୟ ମୁଗ, ବିରି ଏଗୁଡ଼ାକ କରାହେଉଛି। କେମିତି ହରଡ଼ ଫସଲର ବର୍ତ୍ତମାନ ଅଣଧାନ, ମାନେ ଧାନ ଜାଗାରେ ଅଣଧାନ ଫସଲ, ଅଣଧାନ ଭିତରେ ଡାଲି, କପା ଏଗୁଡ଼ା ସବୁ ମୁଖ୍ୟ ଫସଲ ରହୁଛି। ତାହେଲେ ଡାଲି ଫସଲର କେମିତି ଆଦାୟ ବଢ଼ାଇ ପାରିବ, ସେଇଟା ଉପରେ ଗୋଟେ ସେମାନେ ଟ୍ରେନିଂ ମଡ୍ୟୁଲ୍ କରିଛନ୍ତି। ତା ଉପରେ ତର୍ଜମା ହେଉଛି, ଟ୍ରେନିଂ ଦିଆହେଉଛି। ସେମାନେ ଫିଲ୍ଡ ଲେଭେଲରେ ପୁଣି ବ୍ଲକ ଲେଭେଲରେ ଟ୍ରେନିଂ ଦେବେ। ଦେଲେ ଲୋକମାନଙ୍କୁ ଟ୍ରେନିଂ ପାଇଲା ପରେ ସେମାନେ ଚାଷୀମାନେ କେମିତି ନୂଆ ପଦ୍ଧତିରେ କେମିତି ଆଦାୟ ବଢ଼େଇ ପାରିବେ, ସେଇଟା ପାଇଁ ବିସ୍ତୃତ ଭାବେ ଟ୍ରେନିଂ ବ୍ୟବସ୍ଥା କରାଯାଇଛି। ଧାନ ସହ ମିଶ୍ରିତ ଚାଷ ଡାଲିଟା ହେବନି। ଡାଲିଟା ଅଣଧାନ, ମାନେ ଯେଉଁଟା ଧାନ ଯେଉଁ ଢିପ ଜମି ଗୁଡ଼ାରେ ଧାନ କରିକିରି ପୋଡ଼ିଯାଉଛି, ଏ ବର୍ଷ ଯେଉଁଟା ଉଦାହରଣ ଆପଣ କହୁଛନ୍ତି, ଯେଉଁ ଏତେ ମରୁଡ଼ି ହେଇଗଲା, ସେଇଟା ଆକ୍ଚୁଆଲି ଧାନ ଜାଗାରେ ଅଣଧାନ କରିବେ। ସେଇଠି କପା, ଅଣଧାନ ଭିତରେ ଆପଣ କପା କରିପାରନ୍ତି କିମ୍ବା ଡାଲି, ଏ ଯେଉଁ ହରଡ଼ ଡାଲି। ବର୍ତ୍ତମାନ ଇଏ କଳାହାଣ୍ଡି ଜିଲ୍ଲାରେ ଦେଖୁଛନ୍ତି, କପା ଆଉ ହରଡ଼ ବିସ୍ତୃତ ଭାବେ ଚାଷ ହେଉଛି, ସ୍ପେଶିଆଲି ଆପଣଙ୍କର ଭବାନୀପାଟଣା ସବ୍ ଡିଭିଜନଟାରେ ଯେଉଁଟା ଯେଉଁଟା ଢିପ ଜମି ଅଛି। ସେଥିଲାଗି ଏଗୁଡ଼ା କରିଲା ମାନେ ଆପଣଙ୍କର ଫସଲ ମରୁଡ଼ି ହେବନି। ମରୁଡ଼ି ସେ ଫସଲ ପାଇଁ ଭଲ ଆହୁରି, ବୁଝିଲେ? ସେଥିଲାଗି ଲୋକମାନଙ୍କୁ ଅଣଧାନ ଚାଷ କରିବା ପାଇଁ ସରକାର ତରଫରୁ ଏବେ ମଧ୍ୟ ଅଣଧାନ ଚାଷ କରିବା ପାଇଁ ଚାଷୀମାନଙ୍କୁ ପ୍ରୋତ୍ସାହିତ କରାହେଉଛି, ଆର୍ଥିକ ସାହାଯ୍ୟ ବି ଦିଆହେଉଛି। ସେଥିଲାଗି ସେମାନଙ୍କୁ, ଚାଷୀମାନଙ୍କୁ ଅନୁରୋଧ କରାହେଉଛି, ଧାନ ଜାଗାରେ ସେମାନେ ଅଣଧାନ ଚାଷ କରନ୍ତୁ, ଯାହାରି ଫଳରେ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଆଜିକାଲି ବର୍ଷାର ଅନିୟମିତତା ଲାଗି ରହୁଛି, ଯେଉଁ ଧାନ ପୋଡ଼ିଯାଉଛି, ନଷ୍ଟ ହେଇଯାଉଛି କହୁଛନ୍ତି, ସେଇ ଜିନିଷ ଆଉ ଆସିବନି। ଧାନ ଫସଲ କେବେ ହେଲେ ଲାଭଦାୟକ ଫସଲ ନୁହଁ, ସ୍ପେଶିଆଲି କେଉଁଠି ଆପଣଙ୍କର ଢିପ ଜମି ଗୁଡ଼ାରେ। ନିଶ୍ଚିତ ଧାନକୁ ଯେତିକି ପାଣି ଦରକାର, ଢିପ ଜମିରେ ସେତିକି ପାଣି ପାଇବନି। ସେଥିଲାଗି ଅଣଧାନ ସେମାନେ କରନ୍ତୁ ବୋଲି ସେମାନଙ୍କୁ ପ୍ରୋତ୍ସାହିତ କରାହେଉଛି। ଏ ବର୍ତ୍ତମାନ ଆମର ଏଠି ଏ ଜିଲ୍ଲାରେ 5ଟା ବ୍ଲକ ମଧ୍ୟ ଅଣଧାନ ପାଇଁ ଦିଆଯାଇଛି। ସେ ଭିତରୁ କେସିଙ୍ଗା, ନର୍ଲା, ମଦନପୁର, ରାମପୁର ଆଉ କର୍ଲାମୁଣ୍ଡା। କର୍ଲାମୁଣ୍ଡାରେ ଗୋଟିଏ ଗାଁ ଅଛି ଯଦିଓ, ତା ସହ ସେପଟେ ଜୟପାଟଣା ବ୍ଲକ। ଏଇ ବ୍ଲକ ଗୁଡ଼ାକ ଅଣଧାନ ଫସଲ ପାଇଁ ଲୋକ ମାନେ ସରକାରଙ୍କ ତରଫରୁ ପ୍ରୋତ୍ସାହିତ କରାହେଉଛି, ଆର୍ଥିକ ପ୍ରୋତ୍ସାହନ ବି ଦିଆହେଉଛି। ଏଇଟା ସମସ୍ତଙ୍କୁ ତ ହଠାତ୍ ଦିଆହେଇପାରିବନି, କିଛିଟା ଲୋକଙ୍କୁ ଦିଆହେଉଛି ପ୍ରୋତ୍ସାହନ, ସେମାନେ ଅଣଧାନ ଫସଲ କରିକିରି ଆଦାୟ ବଢ଼ାନ୍ତି।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।